ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବଦାସୀ କେତକୀକୁ କିଏ ବା ନ ଜାଣେ? କେତକୀ ଜଗନ୍ନାଥଙ୍କର ଅତି ପ୍ରିୟ ଦେବଦାସୀ, ଯାହାର ନାଚ ଦେଖିଲେ ପ୍ରଭୁ ଖୁସିରେ ଶୋଇପଡ଼ନ୍ତି। ଏହା ଭିତରେ କେତକୀ ବୁଢ଼ୀ ହେଇଗଲାଣି। ଜୀବନର ଶେଷ ସମୟ ପାଖେଇ ଆସିଲାଣି। ମନକୁ କେତେ କଥା ଆସୁଛି। ମନେ ମନେ ପ୍ରଭୁଙ୍କୁ କହି ହୁଏ, ପ୍ରଭୁ, ତମକୁ ଖୁସି କରିବା ପାଇଁ ମୁଁ ଦେବଦାସୀ ହୋଇ ଜୀବନ ସାରା ନାଚିବି, କିନ୍ତୁ ମୋର ନିଜର ବୋଲି କେହି ନାହିଁ। ସନ୍ତାନ ପ୍ରାପ୍ତି ନାରୀର ଭାଗ୍ୟ। ପ୍ରଭୁ ଏମିତି କିଛି କରନ୍ତନି, ମୋର ଏକ ପୁତ୍ର ପ୍ରାପ୍ତ ହୁଅନ୍ତା। ଏମିତି ଭାବି ଭାବି ମନେ ମନେ କୁହନ୍ତି, ଛାଡ଼, ମୋର ବା ସେ ଭାଗ୍ୟ କାହିଁ, ମୋର ତ ପୋଡ଼ା କପାଳ। ଏମିତି ଭାବି ଭାବି କେତକୀ ଭାରି ମନ ଦୁଃଖ କରେ। ହେଲେ ଜଗନ୍ନାଥ, ସିଏ ତ ଭାବର ଠାକୁର, ଏତିକି କଥା ବା କେମିତି ନ ବୁଝିପାରିବ? ହଠାତ୍ ଦିନେ କଳା ମଚମଚ ଛୋଟ ପୁଅ ଛୁଆଟିଏ ହୋଇ କେତକୀ ପାଖକୁ ଆସିଲେ। କେତକୀ ଛୁଆଟିକୁ ଦେଖି ବହୁତ ଖୁସି ହୋଇଗଲା ଓ ତାକୁ ଗେଲ କରି ପକାଇଲା। ଆଉ ପିଲାଟି ମଧ୍ୟ ମା ମା କହି କେତକୀକୁ ଗେଲ କରି ପକାଉଥାଏ। ସେପଟେ ସ୍ନେହବତ୍ସଳା କେତକୀ ପିଲାଟିକୁ କହିଲା, ଆରେ ତୁ ନ ଖାଇ ନ ପିଇ ଶୁଖିକି ପୁରା କଳା କାଠ ପଡ଼ିଗଲୁଣି। ତୁ ନିତି ସକାଳେ ଆସିବୁ, ମୁଁ ତୋତେ ବଗଡ଼ା ଯାଉ ଖାଇବାକୁ ଦେବି। ପିଲାଟି କହିଲା, ହଁ ମା, ମୁଁ ସବୁଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଆସିବି। ଏତିକି କହି ପିଲାଟି ଚାଲିଗଲା। ତାପରେ ସେଦିନ ରାତି ସାରା କେତକୀକୁ ଆଉ ନିଦ ଆସିଲାନି। ତାକୁ ପିଲାଟିଏ ମିଳିଛି, ସିଏ ସକାଳେ ଆସିବ ଆଉ ବଗଡ଼ା ଅନ୍ନ ଖାଇବ। ଏହି କଥା ଭାବି ଭାବି କେତକୀ ରାତି 4ଟାରୁ ଉଠି ବାଡ଼ିକୁ ଯାଇ ବଗଡ଼ା ପତ୍ର ଆଣିଲା। ହାଣ୍ଡିରେ ଅରୁଆ ଚାଉଳ ନେଇ ଚୁଲି ଲଗାଇଲା। ଅଳ୍ପ ଲୁଣ ଆଉ ହଳଦୀ ପକାଇ ବଗଡ଼ା ଅନ୍ନ ରୋଷେଇ ଆରମ୍ଭ କଲା। ଅନ୍ନ ରୋଷେଇ କରୁଥିବା ବେଳେ କେତକୀ ଦାନ୍ତ ଘଷୁଥିବା ଦାନ୍ତକାଠିର ପଛ ପାଖରେ ଅନ୍ନକୁ ଗୋଳେଇ ପକାଉଥାଏ। ଭାରି ଶ୍ରଦ୍ଧାରେ ରୋଷେଇ ସାରିଲା। ସେପଟେ ଭୋରରୁ ଆସି ପୁଅ ତାର ହାଜିର ହୋଇଗଲା। ପୁଅକୁ ଦେଖି କେତକୀ ସଙ୍ଗେ ସଙ୍ଗେ ବାଡ଼ିରୁ ଗୋଟିଏ କଦଳୀ ପତ୍ର କାଟି ଆଣିଲା। କଦଳୀ ପତ୍ରରେ ଅନ୍ନ ବାଢ଼ି ଛୁଆଟିକୁ କୋଳରେ ବସାଇ ଗେଲ କରି କରି ଖୁଆଇଦେଲା। ଆଉ ପଚାରୁଥାଏ, ତୁ ଏତେ ଦିନ ହେଲା କୋଉଠି ଥିଲୁ? କାହିଁ କୋଉଠି ଦେଖା ଦଉନଥିଲୁ? ତୋ ନାଁ କ'ଣ ବାବା? ତୋ ଘର କୋଉଠି? ପିଲାଟି କହିଲା, ମା, ମୋ ନାଁ କାଳିଆ। ମୁଁ ଏଇ ଶ୍ରୀକ୍ଷେତ୍ରରେ ରୁହେ। ମୋର ସେମିତି କିଛି ଘର ନାହିଁ। ଆଉ ଯିଏ ମୋତେ ଶ୍ରଦ୍ଧାରେ ଡାକେ, ମୁଁ ତା ପାଖକୁ ଚାଲି ଆସେ। ତାପରେ କେତକୀ କହିଲା, ତୁ ସବୁଦିନ ଆସିବୁ, ମୁଁ ତୋ ପାଇଁ ସବୁଦିନ ଏମିତି ବଗଡ଼ା ଅନ୍ନ ରାନ୍ଧିକି ଦେବି। କେତକୀ ପିଲାଟିକୁ ଖୁଆଇ ସାରି ପିଲାଟିର ମୁହଁ ଧୋଇ ନିଜ ପଣତ କାନିରେ ତା ମୁହଁକୁ ପୋଛିଦେଲା। ଖାଇସାରି ପିଲାଟି ମାଆକୁ ଗେଲ କରି ଚାଲିଗଲା। ଏମିତି ସବୁଦିନ ଚାଲିଲା। ଦିନେ ବଡ଼ ପଣ୍ଡା ବାଟରେ ଯାଉ ଯାଉ ଦେଖିଲେ କେତକୀ ଦୁଆର ମୁହଁରେ ମହାପ୍ରଭୁଙ୍କ ଦୟାଣା ମାଳ ଆଉ ପାଟ ପୀତାମ୍ବରୀ ପଡ଼ିଛି। ଏମିତି ପ୍ରତିଦିନ ପଣ୍ଡିତେ କେତକୀ ଦୁଆର ମୁହଁରେ ଦେଖିକି ଯାଆନ୍ତି। ଦିନେ ପଣ୍ଡିତେ ଭୋରରୁ ମନ୍ଦିର ଗଲାବେଳେ କେତକୀର ଘରକୁ ପଶିଗଲେ। ଦେଖିଲେ କଳା ମଚମଚ ପିଲାଟିଏ ବସି ଖାଉଛି। ପଣ୍ଡିତେ ଜାଣିଗଲେ ମହାପ୍ରଭୁ ଛୋଟ ପିଲା ରୂପରେ ଆସି କେତକୀ ପାଖରେ ବସି ଖାଉଛନ୍ତି। ପଣ୍ଡିତଙ୍କୁ ଦେଖି ଛୋଟ ପିଲାଟି ଦୌଡ଼ି ପଳାଇଲା। କେତକୀ ଭାବିଲା, କ'ଣ ଅସୁବିଧା ହେଲା ଯେ ପିଲାଟି ଖାଉ ଖାଉ ଦୌଡ଼ି ପଳାଇଲା? ସେଇଠୁ ପଣ୍ଡିତ କେତକୀକୁ କହିଲେ, ତୁ ଜାଣିଛୁ ତୁ ଯାହାକୁ ଖୁଆଇ ଦେଉଥିଲୁ ସିଏ କିଏ? କେତକୀ କହିଲା, ହଁ, ତା ନାଁ ପରା କାଳିଆ। ସିଏ ଏଇ ଶ୍ରୀକ୍ଷେତ୍ରରେ ରହେ। ଭାରି ଭଲ ପିଲାଟିଏ, ସ୍ନେହୀଟିଏ। ମୁଁ ବି ତାକୁ ବହୁତ ଭଲ ପାଏ। ସିଏ ପରା ସବୁଦିନ ଆସୁଛି। ପଣ୍ଡିତେ କହିଲେ, କେତକୀ, ତୁ ଯାହାକୁ ଖୁଆଉଥିଲୁ ସିଏ ପରା ତିନି ଲୋକର ଠାକୁର ନିଜେ ପ୍ରଭୁ ଜଗନ୍ନାଥ। ତୋର ବଡ଼ ଭାଗ୍ୟ ଲୋ କେତକୀ, ତୁ ମହାପ୍ରଭୁଙ୍କୁ ହାତରେ ଖୁଆଉଛୁ। ପଣ୍ଡିତେ କହିଲେ, କେତକୀ, ତୁ ଗୋଟେ ଭୁଲ କରୁଛୁ। କେତକୀ କହିଲା, କ'ଣ ପଣ୍ଡିତେ? ପଣ୍ଡିତେ କହିଲେ, ସିଏ ପରା ତ୍ରିଭୁବନର ଠାକୁର। ତୁ କ'ଣ ଏମିତି ତୋ ପଣତ କାନିରେ ତାଙ୍କ ମୁହଁ ପୋଛି ଦଉଛୁ? ତୁ ଟିକେ ରୀତିନୀତିରେ ଖୁଆଇବୁ ନା। ଠିକ୍ ଅଛି ପଣ୍ଡିତେ, କାଲିଠାରୁ ରୀତିନୀତିରେ ଖୁଆଇବି। ଏହାପରେ ପଣ୍ଡିତେ ମନ୍ଦିରକୁ ଚାଲିଗଲେ। କେତକୀ ବସି ଭାବିଲା, ତ୍ରିଭୁବନର ସ୍ୱାମୀ, ତାଙ୍କୁ ମୁଁ ମୋ କୋଳରେ ବସାଇ ଖୁଆଇ ଦେଉଥିଲି, ପୁଣି ମୋ ପଣତ କାନିରେ ତାଙ୍କର ମୁହଁ ପୋଛି ଦେଉଥିଲି, ଆଉ ଦାନ୍ତକାଠିର ପଛ ଭାଗରେ ଗୋଳେଇ ରୋଷେଇ କରୁଥିଲି। ଏ ହେ, କେଡ଼େ ବଡ଼ ଭୁଲ ମୁଁ କରିଦେଇଛି ଯେ! ହେ ପ୍ରଭୁ, ମୋ ଦୋଷ ଧରିବନି, ମୋତେ କ୍ଷମା କରିଦେବେ। ତା ପରଦିନ ସକାଳୁ କେତକୀ ଘର ଦୁଆରକୁ ଗୋବରରେ ଲିପି ନୂଆ ମାଟି ହାଣ୍ଡି ଆଣି ନୀତି ନିୟମରେ ରୋଷେଇ ଆରମ୍ଭ କରି ବଗଡ଼ା ଅନ୍ନ ପ୍ରସ୍ତୁତ କଲା। ନୀତି ନିୟମରେ ରୋଷେଇ କରୁ କରୁ ଡେରି ହେଇଗଲା। ରାତି ପାହି ପାହି ଆସୁଥାଏ, କିନ୍ତୁ ସେଇ ଛୋଟ ପିଲାଟି ଆସୁନଥାଏ। କେତକୀ ସେଇ ଛୋଟ ପିଲା ବେଶରେ ଆସୁଥିବା ମହାପ୍ରଭୁଙ୍କ ବାଟକୁ ଚାହିଁ ବସିଥାଏ ଆଉ ମନେ ମନେ ଭାବୁଥାଏ, ଆଜି କ'ଣ ଆସିବେନି କି? ଏତିକି ଭାବୁ ଭାବୁ ପିଲା ବେଶରେ ଆସୁଥିବା ମହାପ୍ରଭୁ ଆସି କେତକୀ ପାଖରେ ପହଞ୍ଚିଗଲେ। କେତକୀକୁ କିଛି ନ କହି ଦୁଇଥର ଖାଇଦେଇ ଅଇଁଠା ମୁହଁରେ ତରତର ହୋଇ ଦୌଡ଼ି ପଳାଇଲେ। କେତକୀ ଯେତେ ପଛରୁ ଡାକିଲେ ବି ଶୁଣିଲେନି। କେତକୀ ଭାବିଲା, ସବୁଦିନ ପେଟ ପୂରା ଖାଏ, କିନ୍ତୁ ଆଜି ଅଳ୍ପ ଟିକିଏ ଖାଇଦେଇ ପଳେଇଲା, ଗେଲ ବି ଟିକେ କଲା ନାହିଁ। ଏମିତି ମନ ଦୁଃଖରେ ବସି କେତକୀ ଭାବୁଥାଏ। ସେପଟେ ସେଦିନ ସକାଳୁ ବଡ଼ ପଣ୍ଡା ଯେତେବେଳେ ପହଡ଼ ଖୋଲିଲେ, ଦେଖିଲେ ପ୍ରଭୁଙ୍କ ମୁହଁରେ ଅଇଁଠା ଲାଗିଛି। ସେ ଏଇ ଖବର ସଙ୍ଗେ ସଙ୍ଗେ ରାଜାଙ୍କୁ ଦେଲେ। ତାପରେ ରାଜାଙ୍କୁ ଶୂନ୍ୟବାଣୀ କରି ପ୍ରଭୁ କହିଲେ, ମୋ ମା କେତକୀ ପାଖକୁ ସବୁଦିନ ବଗଡ଼ା ଅନ୍ନ ଖାଇବାକୁ ଯାଏ। ହେଲେ ପଣ୍ଡିତ ଯାଇ ମୋ ମାଆକୁ ରୀତିନୀତିରେ ଅନ୍ନ ରାନ୍ଧିବାକୁ କହିଲେ। ତେଣୁ ମୋ ମାଆର ରୋଷେଇରେ ବିଳମ୍ବ ହେଲା। ସେଥିପାଇଁ ମୁଁ ଶୀଘ୍ର ଖାଇ ମୁହଁ ନ ଧୋଇ ଚାଲି ଆସିଲି। ଶୂନ୍ୟବାଣୀ ଶୁଣି ରାଜା ସିଧା କେତକୀ ଘରକୁ ଚାଲିଲେ। କେତକୀ ଘରେ ପହଞ୍ଚି ରାଜା ଦେଖିଲେ, ଜୋରରେ କେତକୀ ଦେହରୁ ଖଇ ଫୁଟୁଥାଏ। ଆଉ ସେ କହୁଥାଏ, କାଳିଆ, କୁଆଡ଼େ ଗଲୁ? ମୋ ନେତ୍ରରୁ ଜ୍ୟୋତି କାହିଁକି ନେଇଗଲୁ? ରାଜା କେତକୀର ପାଦ ଛୁଇଁ ପ୍ରଣାମ କଲେ। କହିଲେ, ଧନ୍ୟ ତୁ ମା, ତୁ ତୋର ନିଜ ହାତରେ ମୋ ପ୍ରଭୁଙ୍କୁ ଖୁଆଇ ଦେଉଥିଲୁ। ଆଜି ପ୍ରଭୁ ଏଇ କଥା ନିଜେ ଶୂନ୍ୟବାଣୀ କରି ମୋତେ କହିଛନ୍ତି। କେତକୀ ରାଜାଙ୍କ କଥା ଶୁଣି ବହୁତ ଖୁସି ହେଲା। ରାଜା କେତକୀର ଚିକିତ୍ସା ବ୍ୟବସ୍ଥା କରାଇବାର ନିର୍ଦ୍ଦେଶ ଦେଇ ଚାଲିଗଲେ। ତା ପରଦିନ ସକାଳେ ବଡ଼ ପଣ୍ଡା ପହଡ଼ ଖୋଲିଲା ବେଳକୁ ପ୍ରଭୁଙ୍କ ଆଖିରେ ଲୁହ ଦୁଇ ଧାର ହୋଇ ବହୁଛି। ସାଙ୍ଗେ ସାଙ୍ଗେ ବଡ଼ ପଣ୍ଡା ରାଜାଙ୍କୁ ଏଇ କଥା ଜଣାଇଲେ। ରାଜା ସିଧା ଆସି ପ୍ରଭୁଙ୍କ ନିକଟରେ ଅଧିଆ ପଡ଼ି କହିଲେ, ପ୍ରଭୁ, କ'ଣ ପାଇଁ ଏ ଲୁହ? ମହାପ୍ରଭୁ ଶୂନ୍ୟବାଣୀ କରି ରାଜାଙ୍କୁ କହିଲେ, ରାଜା, ମୋ ମା ଆଉ ଏ ଦୁନିଆରେ ନାହିଁ। ସେ ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ତାର ଏ ଦୁନିଆରେ କେହି ନାହାନ୍ତି। ହେଲେ ସେ ଭାରି ଦୟାଳୁ। ମୁଁ ଚାହେଁ ମୋ ମାର ଶେଷ ସଂସ୍କାର ତୁମେ କର ଆଉ ମୋ ମାକୁ ଫୁଲରେ ସଜାଇ ହୋଇଥିବା ପାଲିଙ୍କିରେ ସ୍ୱର୍ଗଦ୍ୱାର ନେବ, ଆଉ ସ୍ୱର୍ଗଦ୍ୱାର ନେଲାବେଳେ ମୋ ଶ୍ରୀମନ୍ଦିର ଆଗରେ କିଛି ସମୟ ରଖିବ। ମହାପ୍ରଭୁଙ୍କ ଠାରୁ ଶୂନ୍ୟବାଣୀ ପାଇ ରାଜା କେତକୀ ଘରକୁ ଯାଇ ତାକୁ ଫୁଲସଜା ପାଲିଙ୍କିରେ ଆଣିଲେ ଏବଂ ଶ୍ରୀମନ୍ଦିର ଆଗରେ କିଛି ସମୟ ରଖିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଦେଖିଲେ, କେତକୀର ମରଶରୀର ଭିତରୁ ଏକ ଜ୍ୟୋତି ବାହାରି ମନ୍ଦିର ଭିତରକୁ ଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ଧନ୍ୟ ତୁ ମା, ଧନ୍ୟ ତୋର ଭକ୍ତି। ଭକ୍ତ ପାଇଁ ମହାପ୍ରଭୁ ଛୋଟ ପିଲା ହେବାକୁ ବି ପଛାନ୍ତିନି। ଆଜି କେତକୀ ନାହିଁ ସତ, ହେଲେ ସମାନ ରୀତିନୀତିରେ ଆଜି ବି ଶ୍ରୀମନ୍ଦିରରେ।